74ତମ ପ୍ରତିଷ୍ଠା ଦିବସ ପାଳୁଛି ଭୁବନେଶ୍ୱର। ବିଭିନ୍ନ ସ୍ଥାନରେ ଭଳିକି ଭଳି କାର୍ଯ୍ୟକ୍ରମ। ଛାତ୍ରଛାତ୍ରୀଙ୍କ ଦ୍ୱାରା ପରିବେଶିତ ହୋଇଥିଲା ବେସାମରିକ ପରେଡ୍। 1948 ମସିହା ଏପ୍ରିଲ 13 ତାରିଖ, ଅର୍ଥାତ୍ ଆଜିର ଦିନରେ ଭୁବନେଶ୍ୱରକୁ ରାଜଧାନୀର ମାନ୍ୟତା ମିଳିଥିଲା। ତତ୍କାଳୀନ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ କରକମଳରେ ବିଧାନସୌଧ ସମ୍ମୁଖରେ ଶିଳାନ୍ୟାସ ହୋଇଥିଲା। କ୍ରମଶଃ ରାଜଧାନୀର କଳେବର ବୃଦ୍ଧି ପାଇଛି। ଜନସଂଖ୍ୟା ସହିତ ଲୋକଙ୍କର ଚାଲିଚଳନ ସବୁକିଛି ବଦଳିଛି। ଏହା ମଧ୍ୟରେ ରାଜଧାନୀ ଭୁବନେଶ୍ୱରକୁ ସ୍ମାର୍ଟ ସିଟିର ମାନ୍ୟତା ମଧ୍ୟ ମିଳିସାରିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 22 ବର୍ଷ ଶାସନ କାଳରେ ଦୂରଦୃଷ୍ଟି ସମ୍ପନ୍ନ ଯୋଜନାଗୁଡ଼ିକ ଯୋଗୁଁ ଭୁବନେଶ୍ୱରର ସାମଗ୍ରିକ ବିକାଶ ହୋଇଛି। ତେବେ 2 ବର୍ଷ କୋଭିଡ ଯୋଗୁଁ ଉତ୍ସବ ପାଳନ ହୋଇପାରିନଥିବା ବେଳେ ଚଳିତ ବର୍ଷ ଆଡମ୍ବର ସହକାରେ ଉତ୍ସବକୁ ପାଳନ କରାଯାଉଛି।
74 ବର୍ଷ ତଳେ ରାଜଧାନୀର ଶିଳାନ୍ୟାସ ଆଜିର ଦିନରେ ହେଇଥିଲା। ସେ ବର୍ଷ ବିଷୁବ ସଂକ୍ରାନ୍ତି ଥିଲା, ଅପ୍ରେଲ 13 ତାରିଖ ଜବାହରଲାଲ ନେହେରୁ ଦେଇଥିଲେ। କ୍ଷୁଦ୍ର ପରିସର ଭିତରେ ଆମେ ଆରମ୍ଭ କରିଥିଲୁ ଏବଂ ପ୍ୟାରେଡ଼ ଫ୍ୟାରେଡ଼ ହେଉନଥିଲା ସେତେବେଳେ। କିନ୍ତୁ ବର୍ତ୍ତମାନ ରାଜ୍ୟ ସରକାରଙ୍କ ସହଯୋଗରେ ଆମେ ଖୁବ୍ ଶୃଙ୍ଖଳିତ ଭାବରେ ଏବଂ ଖୁବ୍ ବିରାଟ ଆକାରରେ କାର୍ଯ୍ୟକ୍ରମ ହେଉଛି।
ରାଜଧାନୀ ପ୍ରତିଷ୍ଠା ଦିବସ ଆମେ ପାଳନ କରୁଛେ, ତା ଆଜି 74ତମ ଦିବସ। ସ୍ୱର୍ଗତ ମୁଖ୍ୟମନ୍ତ୍ରୀ ଡକ୍ଟର ହରେକୃଷ୍ଣ ମହତାବ ଏପ୍ରିଲ 13 ତାରିଖ 1948 ମସିହାରେ ଏହାକୁ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ସେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ମଧ୍ୟ ଆସିଥିଲେ। ସେତେବେଳେ ଅନେକ ବାଦ ବିସମ୍ବାଦ ତର୍କ ପରେ ବିଧାନସଭାରେ ଭୁବନେଶ୍ୱରକୁ ରାଜଧାନୀ ଭାବରେ ଗୃହୀତ କରାଯାଇଥିଲା।
ପ୍ରତିଷ୍ଠା ଦିବସ ଅବସରରେ ଆୟୋଜିତ ହୋଇଥିଲା ଛାତ୍ରଛାତ୍ରୀଙ୍କ ଦ୍ୱାରା ମିଳିତ ବେସାମରିକ ପରେଡ୍, ଯେଉଁଥିରେ ସାମିଲ ହୋଇଥିଲେ 73ଟି ଶିକ୍ଷାନୁଷ୍ଠାନ ଟ୍ରୁପ୍। ପରେଡ୍ରେ ଡେୟାର ଡେଭିଲ୍ ଏବଂ ସ୍କେଟିଂ ଗ୍ରୁପ୍ ସାମିଲ ହୋଇ ଚିତ୍ତାକର୍ଷକ କୌଶଳ ପ୍ରଦର୍ଶନ କରିଥିଲେ। ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପରେଡ୍ରେ ଅଭିବାଦନ ଗ୍ରହଣ କରିଥିଲେ। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା 13 ଜଣ ବିଶିଷ୍ଟ ବ୍ୟକ୍ତିଙ୍କୁ ରାଜଧାନୀ ଗୌରବ ସମ୍ମାନରେ ସମ୍ମାନିତ କରାଯାଇଥିଲା।
ଯେହେତୁ ରାଜ୍ୟ ସରକାର ପ୍ରୋତ୍ସାହନ ଦେଇଛି, ଏଥିରେ ବିଧାୟକମାନଙ୍କୁ, ତିନି ବିଧାୟକଙ୍କୁ, ମେୟରଙ୍କୁ ଇନଭଲ୍ଭ କରିବା ଉଚିତ। ଆଜି ମୋର ଇଏ ପରାମର୍ଶ। ତାହେଲେ ଆଗାମୀ ଦିନରେ ଏ କାର୍ଯ୍ୟକ୍ରମଟି ଆହୁରି ଶୃଙ୍ଖଳିତ ହେବ। କିନ୍ତୁ ଏସବୁକୁ ଆଗେ ପଛରେ ରଖି, ଯେହେତୁ ରାଜଧାନୀ ପ୍ରତିଷ୍ଠା ଦିବସ ଏକ ସମସ୍ତ ପାଇଁ ଗୌରବମୟ ଇଏ, ମୁଁ ସେ ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ବି ଜଣାଉଛି।
ଓଡ଼ିଶା ପ୍ରଦେଶ 1936 ମସିହାରେ ପ୍ରଦେଶ ଗଠନ ହୋଇଯାଇଥିଲେ ମଧ୍ୟ ଆର ସଠିକ୍ ରାଜଧାନୀ କିଛି ନଥିଲା। କଟକରେ ରେଭେନ୍ସା କଲେଜରେ ବିଧାନସଭା ବସୁଥିଲା, ସେକ୍ରେଟେରିଏଟ୍ ଥିଲା। ଡକ୍ଟର ହରେକୃଷ୍ଣ ମହତାବ ସେତେବେଳେ ଲିଙ୍ଗରାଜ ନଗର ଭୁବନେଶ୍ୱରରେ ରାଜଧାନୀ କରିବା ପାଇଁ ଜିଦ୍ ଧରିଥିଲେ।
ସମସ୍ତଙ୍କୁ ଧନ୍ୟବାଦ ଦେବି, ବିଶେଷ କରି ଏକ୍ସ କମିଶନର ଆଉ ପ୍ରେଜେଣ୍ଟ କମିଶନରଙ୍କୁ ଧନ୍ୟବାଦ ଦେବି, ଯିଏ ମୋତେ ଦାୟିତ୍ୱ ଦେଇଥିଲେ। ପ୍ରେଜେଣ୍ଟ କମିଶନର ମୋତେ ରେକମେଣ୍ଡ କରିଥିଲେ ଏ ଆୱାର୍ଡ଼ ପାଇଁ। ତ ତା ସହିତ ମୋ ସହକର୍ମୀମାନଙ୍କୁ, ଯେଉଁମାନେ ମୋ ସହିତ ମିଶିକିରି କାମ କରିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେବି।
ଚଳିତ ବର୍ଷ 3 ଦିନ ଧରି ପାଳନ ହେବ ରାଜଧାନୀ ପ୍ରତିଷ୍ଠା ଉତ୍ସବ। ପ୍ରଥମ ଦିନ ସନ୍ଧ୍ୟାରେ ଉତ୍କଳ ମଣ୍ଡପରେ ବିଭିନ୍ନ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନଭଞ୍ଜନ ପଣ୍ଡାଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।